ସମ୍ବଲପୁର ପୂର୍ବତନ ସାଂସଦ, ମନ୍ତ୍ରୀ ତଥା ଟ୍ରେଡ୍ ୟୁନିୟନ ଲିଡର ଶ୍ରୀବଲ୍ଲଭ ପାଣିଗ୍ରାହୀଙ୍କ 84ତମ ଜନ୍ମ ବାର୍ଷିକୀ ପାଳିତ ହୋଇଛି। ଶ୍ରୀବଲ୍ଲଭ ପାଣିଗ୍ରାହୀଙ୍କ ଜୀବନୀ ଉପରେ ଅନେକ ନେତା ତାଙ୍କ ସମ୍ପର୍କରେ ଅଭୁଲା ସ୍ମୃତି କହିଛନ୍ତି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସମ୍ମାନିତ ଅତିଥି ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା ଉପସ୍ଥିତ ଥିଲେ। ଶ୍ରୀବଲ୍ଲଭଙ୍କ ଯୋଗୁଁ ଆଜି ସମ୍ବଲପୁର ଅନେକ ଆଗକୁ ବଢ଼ିଛି। ଶ୍ରୀବଲ୍ଲଭ କିପରି ଏମ୍ସିଏଲ୍ର ହେଡ୍କ୍ୱାର୍ଟର ଓ ରେଳ ଡିଭିଜନାଲକୁ ଅନ୍ୟ ଜିଲ୍ଲାରୁ ସମ୍ବଲପୁରକୁ ଆଣିଲେ, ତାକୁ ଖୁବ୍ ସୁନ୍ଦର ଢଙ୍ଗରେ ଉପସ୍ଥାପନ କରିଥିଲେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ। ମଞ୍ଚରେ ଥିବା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଶ୍ରୀବଲ୍ଲଭଙ୍କ ସହ କାଟିଥିବା ସମୟ ସମ୍ପର୍କରେ କହିଥିଲେ। ଗଙ୍ଗାଧର ମେହେର କଲେଜରୁ ନିର୍ବାଚନରେ ପ୍ଲାଟଫର୍ମ ସ୍ପିଚ୍ ହୋଇଥିଲା ବୋଲି ନିରଞ୍ଜନ ପଟ୍ଟନାୟକ କହିଥିଲେ। ଛାତ୍ର ରାଜନୀତି ସମୟରେ ଶ୍ରୀବଲ୍ଲଭଙ୍କ ସମ୍ପର୍କରେ ସୁରେଶ ପୂଜାରୀ ଆସିଥିଲେ। ଛାତ୍ର ସମୟରେ ସୁରେଶ ଘୋର ସମାଲୋଚକ ଥିଲେ ଶ୍ରୀବଲ୍ଲଭଙ୍କର, ହେଲେ ପରବର୍ତ୍ତୀ ସମୟରେ ସେ ତାଙ୍କଠାରୁ ଅନେକ କିଛି ଶିକ୍ଷା ଲାଭ କରିଛନ୍ତି ବୋଲି କହିଥିଲେ।
ଯେତେବେଳେ କଲେଜରେ 20 ବର୍ଷର ଛାତ୍ର ଭାବରେ ଛାତ୍ର ରାଜନୀତି ଆରମ୍ଭ କରୁଥିଲୁ, ସେତେବେଳେ ଶ୍ରୀବଲ୍ଲଭ ବାବୁ ଓ ରାଜନୀତିର ସଫଳତାର ଶୀର୍ଷରେ ଜଣେ ପୂର୍ବତନ ମନ୍ତ୍ରୀ ଭାବରେ, ଜଣେ ସାଂସଦ ଭାବରେ, ଜଣେ ଅଭିଜ୍ଞ ରାଜନେତା ଭାବରେ ତାଙ୍କର ନିଜସ୍ୱ ପରିଚୟ ସାରା ଓଡ଼ିଶାରେ ସୃଷ୍ଟି ହୋଇସାରିଥିଲା। ଏବଂ ଯେଉଁ 80 ଦଶନ୍ଧିରେ ଯେଉଁ ଆନ୍ଦୋଳନ ହେଲା, ଆନ୍ଦୋଳନ ତ ବ୍ୟକ୍ତି ବିରୁଦ୍ଧରେ ନୁହଁ, ପ୍ରସଙ୍ଗକୁ ନେଇକରି ଆନ୍ଦୋଳନ ହେଲା। କିନ୍ତୁ ସେ ସମୟରେ କଂଗ୍ରେସର ସରକାର ଥିଲା ଏବଂ ଶ୍ରୀବଲ୍ଲଭ ବାବୁ ଆଜନ୍ମ କଂଗ୍ରେସର ସଦସ୍ୟ ଥିଲେ।
ଏକା ସାଙ୍ଗରେ ପାଠ ପଢ଼ୁଥିଲୁ, ଏକା କ୍ଲାସ୍, ଏକା ହଷ୍ଟେଲରେ ରହୁଥିଲୁ, ଏକା ଆଦର୍ଶରେ ଅନୁପ୍ରାଣିତ। ଆଜିକାଲି ରାଜନୀତି ଯେପରି ହେଲାଣି, ବ୍ୟବସାୟୀକରଣ ହେଲାଣି, ସେ କିନ୍ତୁ ଗୋଟେ ଭିନ୍ନ ରୂପର ବ୍ୟକ୍ତିତ୍ୱ ଥିଲେ, ଯେଉଁମାନେ କି ରାଜନୀତି କରିବା ପାଇଁ ଉପଯୁକ୍ତ ଲୋକ, ପ୍ରତିଭା ସମ୍ପନ୍ନ ଲୋକ।